ବର୍ତ୍ତମାନର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସିଛି, ପୁଣି ମାଡ଼ି ଆସୁଛି ଆଉ ଗୋଟିଏ ବାତ୍ୟା। ଏହାର ପ୍ରଭାବ ଓଡ଼ିଶା ଉପରେ କେତେ ରହିବ ଓ ଓଡ଼ିଶାର କେଉଁ ଜିଲ୍ଲାଗୁଡ଼ିକ ଏଥିରେ କ୍ଷତିଗ୍ରସ୍ତ ହେବେ, ଏ କେଉଁ ଅଞ୍ଚଳ ଉପରେ ଏହାର ପ୍ରଭାବ କମ୍ ରହିବ, ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆରବ ସାଗରରେ ବାତ୍ୟାର ପ୍ରକୋପକୁ ନେଇ ଚର୍ଚ୍ଚା ସରିନି, ଏପଟେ ବଙ୍ଗୋପସାଗରରେ ବାତ୍ୟା ଦାନା ବାନ୍ଧିଲାଣି। ଏହାର ପ୍ରକୃତ ସ୍ୱରୂପ କ'ଣ ହେବ, କେଉଁଠାରେ ସ୍ଥଳଭାଗକୁ ଛୁଇଁବ, କେତେ ବିପଦ ଆଣି ଆସୁଛି ଏହି ବାତ୍ୟା, ସର୍ବୋପରି କେତେ ପରିମାଣରେ କ୍ଷତି କରିପାରେ, ସେ ସମ୍ପର୍କରେ ଏଯାଏଁ କିଛି ବି ଜଣାପଡ଼ିନି। ଏହାକୁ ନେଇ ଅବଗଣନା ଆରମ୍ଭ ହୋଇଯାଇଛି। ଆଜି ଭାରତ ସରକାରଙ୍କର ଭୂବିଜ୍ଞାନ ମନ୍ତ୍ରଣାଳୟ ରାଜେଶ ମାଧ୍ୟମନ ବଙ୍ଗୋପସାଗରର ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସମ୍ପର୍କରେ ପ୍ରଥମେ ଟ୍ୱିଟ୍ କରିଥିଲେ ଓ ପରେ ଭାରତର ପାଣିପାଗ ବିଭାଗ ଏହା ଲଘୁଚାପ ରୂପ ନେବ ବୋଲି ସ୍ପଷ୍ଟ କରିଛି। ହେଲେ ପାଣିପାଗ ବିଜ୍ଞାନୀମାନେ ବିଭିନ୍ନ ମଡେଲକୁ ଅନୁଶୀଳନ କରି ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଏକ ଚିତ୍ର ରଖିଛନ୍ତି। ଏପରିକି ଓଡ଼ିଶା ପ୍ରତି ଥିବା ବିପଦ ଏଡ଼ାଇ ପାରିହେବନି ବୋଲି ସେ ଆକଳନ କରିଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ଆସନ୍ତା 23 ତାରିଖ ଦିନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା ଓଡ଼ିଶାଠାରୁ ବହୁ ଦୂରରେ ସୃଷ୍ଟି ହୋଇଥିବାରୁ ଏହାର ଗତି ଓ ଶକ୍ତି କିଭଳି ରହିବ ତାହା ଏବେଠାରୁ କହିହେବ ନାହିଁ। ଏଥିସହ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ ସେ ନେଇ ଏବେଠାରୁ କିଛି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ପାଣିପାଗ ବିଭାଗ କିନ୍ତୁ ଏ କଥା କହିଛି ଯେ 21 ତାରିଖ ଦିନ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାୟୁ ସକ୍ରିୟ ହେବାକୁ ଯାଉଛି। ସେହିଭଳି ମେ 31 ତାରିଖରେ ଭାରତ ବା କେରଳରେ ମୌସୁମୀ ବାୟୁ ସକ୍ରିୟ ହେବ ଓ ଓଡ଼ିଶାରେ ଏହା 10-12 ଦିନ ପରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ତେବେ ମେ ମାସ ଶେଷ ସପ୍ତାହ ଆଡ଼କୁ ରାଜ୍ୟରେ ମୌସୁମୀ ବାୟୁ ବର୍ଷା ଆରମ୍ଭ କରିବ। ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ଆକଳନ କହୁଛି, ଆସନ୍ତା 23 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ତେବେ ଏହା କେଉଁ ସ୍ଥାନ ଦେଇ ଅତିକ୍ରମ କରିବ ସେ ନେଇ କୌଣସି ଆକଳନ ଏବେ ସୁଦ୍ଧା କରାଯାଇ ନାହିଁ। ଏହା ଓଡ଼ିଶା ଅତିକ୍ରମ କରିବାର ସମ୍ଭାବନା ରହିଛି। 2009 ମସିହାରେ ଏହି ସମୟରେ ଆଇଲା ବାତ୍ୟା ଆସିଥିଲା ଓ ଏହା ପଶ୍ଚିମବଙ୍ଗ, ବାଂଲାଦେଶ ଦେଇ ଗତି କରିଥିଲା। ତାହା ବି ଏକ ବଡ଼ ବାତ୍ୟା ସୃଷ୍ଟି କରିଥିଲା, କିନ୍ତୁ ଓଡ଼ିଶା ଉପରେ ତାହାର ପ୍ରଭାବ ପଡ଼ିନଥିଲା। 2010 ମସିହାରେ ବି ଆସିଥିଲା ବାତ୍ୟା ଲାଇନ୍, ଆନ୍ଧ୍ରପ୍ରଦେଶ ଅତିକ୍ରମ କରିଥିଲା। ତେବେ ସେହି ଦୁଇଟି ବାତ୍ୟା ଓଡ଼ିଶାକୁ ଆସିନଥିଲେ ମଧ୍ୟ 1982 ମସିହାର ମୌସୁମୀ ଆଗମନ ପୂର୍ବରୁ ଏକ ବାତ୍ୟା ଆସିଥିଲା। ତେଣୁ ମୌସୁମୀ ଆସିବାର ସମୟ ହୋଇଯାଇଥିଲା ବି ଏହି ସମୟରେ ଓଡ଼ିଶାକୁ ଏହି ବାତ୍ୟା ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନାହିଁ। ଏବେ ଆଣ୍ଡାମାନ ସାଗରରେ ମୌସୁମୀ ସକ୍ରିୟ ହୋଇଥିବାରୁ ମୌସୁମୀ ବାୟୁ ଲଘୁଚାପକୁ ବଳ ଯୋଗାଇବ ଓ ବାତ୍ୟା ରୂପ ନେବାର ସାହାଯ୍ୟ କରିବ। 23ରେ ଲଘୁଚାପ ହେବ ଓ 25 ଆଡ଼କୁ ବାତ୍ୟା ରୂପ ନେବ ବୋଲି ଜଣାପଡୁଛି। ତେବେ ଯେଉଁଠି ଏହା ଅତିକ୍ରମ କରିବ ସେଠାରେ ପ୍ରବଳରୁ ଅତି ପ୍ରବଳର ବର୍ଷା ହେବାର ସମ୍ଭାବନା ରହିଛି।